ନମସ୍କାର ଆପଣମାନଙ୍କୁ, ଶୁଭ ସନ୍ଧ୍ୟା। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଉ ଦେଖନ୍ତୁ, ଏଇଠି ମୋ ମାଆକୁ ମୋର ସନ୍ଧ୍ୟା ଫନ୍ଧ୍ୟା ଦେଇସାରିଛି, ସନ୍ଧ୍ୟା ଦେଇସାରିଛି। ଆଉ ସିଲେଇ କରୁଥିଲି, ସିଲେଇ କରିସାରିଲା, ଅଧା ସିଲେଇ କରିକି ପକେଇ ଦେଖନ୍ତୁ। ଆଜି ସେ ବ୍ଲାଉଜ୍ କମ୍ପ୍ଲିଟ୍ ହେବ। ଅଧା ସିଲେଇ କରିକି ଯାଇକି ମାଆଙ୍କୁ ମୋର ସନ୍ଧ୍ୟା ଦେଇଦେଲି। ସନ୍ଧ୍ୟା ଦେଇସାରିଛି। ଏବେ ଯାଉଛି ଏମିତି ରାତି ପାଇଁ ଟିକେ ରୋଷେଇ ହେବ। ଆଳୁ ପୋଟଳ ତରକାରୀ ବନେଇବି। ପ୍ରଥମେ ଆଳୁକୁ କାଟିକି ସିଝେଇଦେବି। ଆଳୁ କାଟିକି ସିଝେଇଦେଲେ ଟିକେ ଜଲ୍ଦି ହେବ। ଆଳୁ କାଟିବା ଆଉ ପୋଟଳ କାଟିକି ପରିବା ସବୁ ରେଡ଼ି କରିଦେବା, ମସଲା ରେଡ଼ି କରିଦେଇକି ସେପଟେ ତରକାରୀ ବସେଇଦେବା। ବସେଇ ଦେଇକି ଏପଟେ ସିଲେଇ କରିବା। ସିଲେଇ ସରିଗଲା ପରେ ଟିକେ ଦୋକାନ ଯିବା। ଆଉ ଜ୍ୟୋତ୍ସ୍ନା ଆମର ପଳେଇଛି ଟ୍ୟୁସନ୍, ପଳେଇଛି। 5ଟାରୁ ଯାଇଛି ଟ୍ୟୁସନ୍, 8ଟାରେ ଆସିବ। ଆଉ ସେ ତ ଆସିକି ଦୋକାନରେ ଥିବ 8ଟାରେ, ମୁଁ ଯାଇକି ପହଞ୍ଚିବି ଆଉ ଦୋକାନରେ। ଚାଲନ୍ତୁ, ଆଗେ ରେଡ଼ି କରିବା ସବୁ ପରିବା କାଟିକି ମସଲା ରେଡ଼ି କରିବା। 6:30 ହେଇଗଲାଣି ଏବେ। ଏବେ ତ ସନ୍ଧ୍ୟା ଜଲ୍ଦି ହେଇଯାଉଛି, 6ଟା ପରେ ହେଲା ଟାଇମ୍ ସନ୍ଧ୍ୟା ହେଇଯାଉଛି। ଆଉ ଦ୍ୱିପହରେ ସବୁ ରୋଷେଇ ଫୋଷେଇ କରିକି ଖିଆପିଆ ସରିଲା ପରେ ସବୁ କିଚେନ୍ ପୁରା ସଫା କରିଦେଇଛି। ଆଜି କ'ଣ ଲଞ୍ଚରେ ବନେଇଥିଲି? ଆଳୁ ପୋଟଳ, ଆଳୁ ଭେଣ୍ଡି ବନେଇଥିଲି। ଭେଣ୍ଡି ଆମ୍ବୁଲ ଦେଇକି ବନେଇଥିଲି। ଆଉ ଏଠି ବି ପକୁଡ଼ି ବନେଇଥିଲି, କଲରା ଚିପ୍ସ ଆଉ ବନ୍ଧାକୋବିର ପକୁଡ଼ି ବନେଇଥିଲି। ଏବେ ଟିକେ ପୋଟଳ ତରକାରୀ ବନେଇବା। ଆଉ ତ ସୋମବାର, ଆଉ ହେବନି କିଛି ଆଇଁଷ, ସାଧା। ମୁଁ ମାର୍କେଟରୁ ପାଚିଲା ପିଜୁଳି ବି ଆଣିଥିଲି। ପୋଟଳ ବାହାର କରି ନେଇ କାଟିଦେବା। ସେ ଯେଉଁ ସବୁ ନଡ଼ିଆ ସବୁ ରହିଛି ବହୁତ ଦିନ ହେଲା। ଆଳୁ କାଟିକି ନେଇ ଆସିଲେ ଧୋଇକି, ଏବେ ବସେଇଦେବା। ଅଳ୍ପ ଟିକେ ଲୁଣ ପକାଇବା, ଜଲ୍ଦି ସିଝିଯିବ। ଜଲ୍ଦି ସିଝିବା ପାଇଁ ତାକୁ ଟିକେ ଢାଙ୍କୁଣୀ ଦିଆଯିବ, ଜଲ୍ଦି ସିଝିଯିବ। ଆଳୁଟା କାଟିକି ଆଗେ ବସେଇଦେଲେ, କାହିଁକିନା ଜଲ୍ଦି ସିଝିବ ବୋଲି। ଆଉ ସେପଟେ ପୋଟଳ କାଟିବି। ଏମିତି କଲେ ହିଁ ଜଲ୍ଦି ରୋଷେଇ ସରିବ। ଏପଟେ କଢ଼ା ବସେଇଦେଲି ଆଉ ପୋଟଳଟାକୁ ଭାଜିବା। ବେଶୀ ତେଲ ଦେବାନି, ଅଳ୍ପ ତେଲରେ ଭାଜିବା। ତେଲ ଗରମ ହେଇସାରି ପୋଟଳଟାକୁ ଏବେ ଦେଇକି ଭଲସେ ତାକୁ ଗୋଳପୋଡ଼ିଆ କରି ଭାଜିଦେବା। ଟିକେ ଲୁଣ ଦେଇକି ତାକୁ ଭାଜି ନେଇଯିବି। ଏପଟେ ଆଳୁ ସିଝା ହେଉଛି। ଆଉ ଏପଟରେ ପୋଟଳକୁ ଭାଜୁଛି। ଅଧିକା ତେଲ ନ ହେବା ପାଇଁ ମୁଁ ତାକୁ ଏପଟେ ଆଳୁ ସିଝେଇଦେଲି, ସେପଟେ ପୋଟଳ ଭାଜିଲି। କାହିଁକିନା ଆଳୁଟାକୁ ତେଲ ଭାଜିବାକୁ ପଡ଼ିବ, ସେଥିପାଇଁ ଅଳ୍ପ ତେଲରେ ହେଇଯିବ। ବେଶୀ ତ ତେଲ ମସଲା ଖାଇବା ଭଲ ନୁହେଁ, ପେଟ ଗ୍ୟାସ୍ ହେଉଛି। ଯେତେ ତେଲ କମ୍, ତେଲ ଆଉ ମସଲା କମ୍ ଖାଇବେ, ପେଟ ପାଇଁ ବହୁତ ଭଲ।
ସବୁ ଜିନିଷ କମ୍ ମସଲା ତେଲ ରୋଷେଇ କରିବା ପାଇଁ ଚେଷ୍ଟା କରିବେ। ଆଉ ସେମିତି ତ ତେଲ ଟିକେ କମ୍ ପକାଇଲେ ଅଧିକ ପଡ଼ିଯିବ। ବେଶୀ ପେଟ ଗ୍ୟାସ୍ ହେବ, ପେଟ ଖରାପ ହେବାର କାରଣ ହେଉଛି ବେଶୀ ତେଲ ମସଲା ଆଉ ବାହାର ଜିନିଷ ଖାଇବା ହିଁ ବେଶୀ ପେଟ ଖରାପ ହେଉଛି। ପୋଟଳ ଭାଜି ହେଇଗଲାଣି। କେତେ ସୁନ୍ଦର କୁଡ଼କୁଡ଼ିଆ କରି ଭାଜିଲି ଦେଖନ୍ତୁ। ଦେଖନ୍ତୁ, କେତେ ତେଲ ବି ତାର ଅଛି ଆହୁରି। ଆଉ ଏପଟେ ମସଲା ବାଟିକି ନେଇ ଆସିଲି, ମସଲା ଗୁଡ଼ା ଦେଇଦେବା। ବେଶୀ କିଛି ମସଲା ଦେଇନି ମୁଁ, ଅଦା ରସୁଣ ଆଉ ଟମାଟର ଆଉ ନଡ଼ିଆ ପାଉଡ଼ର, ଜିରା ଏସବୁ ବାଟିକି ଆଣିଛି। ଆଉ ବେଶୀ ମସଲା କିଛି ଦେଇନି। ଥିଲା ମସଲା ଖାଲି ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଟିକେ ଧନିଆ ପାଉଡ଼ର ଦେଇଛି। ଏପଟେ ଆଳୁ ସିଝିଗଲାଣି। ଆଳୁ ଟିକେ ପାଣି ବାହାର କରି ଛାଣି ନେଇଯିବା। ଆଳୁକୁ ଆଦେହରେ ଦେଇକି ବି ଭଲସେ କଷିବା। କଷିସାରିଲା ପରେ ଟିକେ ଅଳ୍ପ ପାଣି ଦେଇ ଫୁଟେଇକି ବନ୍ଦ କରିଦେବା। ତରକାରୀ ରେଡ଼ି ହେଇଯିବ। ସିଝା ଆଳୁକୁ ଦେଇକି ଭଲସେ କଷିବା ତାକୁ। ଯେତେ ମସଲା ଆଳୁକୁ ଯାହା ବି ତରକାରୀ ବନାଉଛନ୍ତି, ଯଦି ତାକୁ କଷିବେ, ମସଲାଟାକୁ କଷିଲେ ତା ଟେଷ୍ଟ ବହୁତ ଭଲ ଆସିବ। ଅଳ୍ପ ପାଣି ଦେଇଦେଲି, କିଛି ସମୟ ଫୁଟେଇକି ବନ୍ଦ କରିଦେବା ଧନିଆ ପତ୍ର ପକେଇକି। ସିଝା ଆଳୁ, ଭଜା ପୋଟଳ ଦିଆହେଇଛି, ବେଶୀ ସମୟ ଫୁଟେଇବାନି, ଅଳ୍ପ ଫୁଟେଇକି ବନ୍ଦ କରିଦେବା। ଏପଟେ ମୋ ତରକାରୀ ବସିଛି, ଆଉ ସେପଟେ ଆମେ ସିଲେଇ କରିବା। ଟିକେ ସିଲେଇ କରିବା, ସେ ତରକାରୀ ହେଇଯିବା ପରେ ଗ୍ୟାସ୍ ବନ୍ଦ କରିଦେବା। ତରକାରୀ ମୁଁ ଏବେ ରେଡ଼ି, ଧନିଆ ପତ୍ର ପକାଇ ଦେଇଛି। ଦେଖନ୍ତୁ, କମ୍ ଟାଇମ୍ରେ ଆଉ କମ୍ ତେଲ ମସଲାରେ ଜଲ୍ଦି ମୋ ତରକାରୀ ଗୋଟେ ରେଡ଼ି ହେଇଗଲା। ଏପଟେ ମୋର ସିଲେଇ ଚାଲିଛି, ସେପଟେ ରୋଷେଇ। ରୋଷେଇ ତ ସରିଗଲା। ରୋଷେଇ ସାରିକି ଆସି ମେସିନ୍ ପାଖରେ ବସିଲି।
ଯେତେ ଟାଇମ୍ ଲାଗିବ ଲାଗୁ, ଆଗେ ଆଜି ସିଲେଇ କରିବି। ସିଲେଇ ମୋର ସରିଗଲା। ଦେଖନ୍ତୁ ବ୍ଲାଉଜ୍ କେମିତି ମୁଁ ସିଲେଇ କରିଛି। ଏଇଟା 1/3 ହାତର, ଟିକେ ଲୁଜ୍ ରଖିଛି ଆଉ ଟିକେ ଟିକେ ସେଟିଂ କରିନି ସାଇଡ଼୍ରେ। କାର୍ଯ୍ୟ ତ ସବୁ ଲଗା ହେବ। କାର୍ଯ୍ୟ ହୁକ ବି ମୁଁ ନେଇକି ଦୋକାନରେ ବସି ଲଗେଇବି। ଆଉ ପଛରେ ବି ତାର ଲଗେଇବି, ତାର ଫିତା ଲଗେଇବି। ଏବେ ଲଗେଇବିନି, ତାକୁ ପଛରେ ଲଗେଇବି। ଏ ହୁକ ଆଉ ତାର କାର୍ଯ୍ୟ କରିସାରିଲା ପରେ ଲଗେଇବି। ଆର ଶାଢ଼ୀଟା ବହୁତ ବଢ଼ିଆ ଶାଢ଼ୀଟେ, ସେଥିପାଇଁ ବ୍ଲାଉଜଟା ତାର ଏମିତି ଆସିଛି। ଆପଣମାନଙ୍କୁ ତା ଶାଢ଼ୀ ବି ଆପଣମାନଙ୍କୁ ବତେଇ ଦେଉଛି। ଦେଖନ୍ତୁ ତା ଶାଢ଼ୀଟା, ଶାଢ଼ୀ ସହିତ ବ୍ଲାଉଜ। ଶାଢ଼ୀ, ମୋ ଶାଢ଼ୀ ସହିତ ବ୍ଲାଉଜ କେମିତି ଲାଗୁଛି ନିହାତି ଟିକେ କମେଣ୍ଟ କରି ଜଣାଇବେ। ମୋତେ ତ ବହୁତ ଭଲ ଲାଗୁଛି। ଆଉ ମୁଁ ଏଇଟା ଅନଲାଇନ୍ରେ ଅର୍ଡ଼ର କରିକି ଆଣିଥିଲି। ଆପଣମାନେ ବି ଏମିତି ଅର୍ଡ଼ର କରିକି ଆଣିପାରିବେ। ଆଉ ଗୋଟେ ବି ଅର୍ଡ଼ର କରିଛି, ଆସିଲେ ଆପଣମାନଙ୍କୁ ବତେଇବି ଶାଢ଼ୀଟା କେମିତି ହେଇଛି ଆଉ ତା ସହିତ ବ୍ଲାଉଜ ସେଇଟା କେମିତି ହେଇଛି। ବଢ଼ିଆ ଟିକେ କମେଣ୍ଟରେ ଜଣାଇବେ, ବେଶୀ ଖୁସି ଲାଗିବ ଟିକେ କମେଣ୍ଟରେ ଜଣାଇବେ। ସିଲେଇ ସରିଗଲା, ସେପଟେ ବି ରୋଷେଇ ମୋ ସରିଗଲା। ବସିଛି ଟିକେ ଟିକେ ବସାଇ ଦୋକାନକୁ ଯିବି। ଆଉ ଗୋଟେ କଥା କହିବି, ଯେଉଁ ଭାଇ ଭଉଣୀମାନେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ କିଛି ସମୟ ପାଇଁ ଦେଖୁଛନ୍ତି ଯଦି ଆଉ ଲାଇକ୍ ନ କଲେ ନାହିଁ, ଛୋଟ କମେଣ୍ଟ କରିଦିଅନ୍ତୁ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ଭଲ ଲାଗୁଛି ନାହିଁ, ଆଉ ମୋ ପିଲାମାନେ, ମୋ ପରିବାର ଆପଣମାନଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟ, ଛୋଟ କମେଣ୍ଟ କରିଦିଅନ୍ତୁ। ଆପଣଙ୍କ କମେଣ୍ଟ ଶୁଣି ଦେଖିକି ପଢ଼ିଲେ ବହୁତ ଭଲ ଲାଗିବ, ବେଶୀ ଖୁସି ଲାଗିବ। ଆଉ ମୁଁ ତ ଭାବିବି କେହି ନା କେହି ମୋତେ ମୋ ଭିଡ଼ିଓ ଟିକେ ଅଳ୍ପ ସମୟ ପାଇଁ ଦେଖୁଛନ୍ତି, ଖୁସି ଲାଗିବ ବେଶୀ। ଆଉ ଆପଣମାନେ ଟିକେ ସପୋର୍ଟ କରନ୍ତୁ ମୋତେ, ଆଉ ମୁଁ ଆଗକୁ ଟିକେ ଯାଏ। ଆଉ ଆପଣ ସାନ ଭଉଣୀଟା ଟିକେ ଆଗକୁ ଯିବା ପାଇଁ ସପୋର୍ଟ ନିହାତି ଦରକାର ଆପଣମାନଙ୍କର। ଆଉ ସପୋର୍ଟ କରନ୍ତୁ ମୋର ଏ ଛୋଟ ପରିବାରକୁ, ମୋ ପିଲାମାନଙ୍କୁ ଆଉ ମୋତେ। ଆଉ କ'ଣ ଦରକାର? ଆଉ ତ ଭଗବାନ ମୋତେ ସବୁ ଦେଇଛନ୍ତି। ଆଉ ମୋ ତିନିଟା ପିଲା, ଏତେ ଭଲ ସ୍ୱାମୀ, ପରିବାର ଭଲ ଦେଇଛନ୍ତି ସବୁ। ମୋ ମା' ମୋତେ ସବୁ ଦେଇଛି। ଆଉ ଟିକେ ଆପଣମାନଙ୍କ ଭଲ ପାଇବା ଦରକାର, ଆଉ କିଛି ଦରକାର ନାହିଁ ମୋତେ। ମୁଁ ବହୁତ ଖୁସି। ଆଉ ଜଣେ ନାଇଁ, ଜଣେ କି ଦୁଇ ଜଣ ଯିଏ ବି କମେଣ୍ଟ ଗୋଟେ ଦେଉଛନ୍ତି, ଆଉ ମୋତେ ବହୁତ ଖୁସି ଲାଗୁଛି ବେଶୀ। ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିବ ନିହାତି ଗୋଟେ ଛୋଟ କମେଣ୍ଟ କରିବେ। ଲାଇକ୍ ନ କଲେ ନାହିଁ, ଛୋଟ କମେଣ୍ଟ କରିଦେବେ। ଆଉ ଯଦି ଲାଇକ୍ କରିବେ, ଜ୍ୟୋତ୍ସ୍ନା ପାଇଁ ଗୋଟେ ଲାଇକ୍ କରିଦେବେ, ଆଉ ମୋ ପିଲାମାନଙ୍କ ପାଇଁ ଗୋଟେ ଲାଇକ୍ କରିଦେବେ। ଆଉ ମଣିଷ ଜୀବନ କ'ଣ ଅଛି, ଟିକେ ଖୁସିରେ ରହିବା ଆଉ ସମସ୍ତଙ୍କୁ ଟିକେ ଖୁସି ରଖିବା ଆଉ ହସେଇବା।
ଆଉ ମଣିଷ ଜୀବନ କିଛି ନାହିଁ। ଆଜି ଅଛି, ଆଜି ଏବେ କଥା କହୁଛି, କାଲିକି ଯେତେବେଳେ କ'ଣ ହେବ, ମରିବି କି ବଞ୍ଚିବି କିଛି କହିହେବନି। ସବୁବେଳେ ଖୁସିରେ ରୁହନ୍ତୁ, ହସ ଖୁସିରେ ସବୁବେଳେ ରୁହନ୍ତୁ ଆଉ ବିନ୍ଦାସରେ ରୁହନ୍ତୁ। ମୋ ଭଳିଆ ଆପଣ ସମସ୍ତେ ଖୁସି ରହିବେ। ଖୁସି ରହିଲେ ଭଲ, ମୋ ପାଇଁ ଭଲ। ଆଉ କାହିଁକିନା ଆପଣମାନେ ମୋ ପରିବାରର ଜଣେ ସଦସ୍ୟ ମୁଁ ଭାବେ। ଆଉ ଖୁସି ରହିଲେ ମୋତେ ବେଶୀ ଭଲ ଲାଗିବ। ଚାଲନ୍ତୁ ଯିବା, ଦୋକାନ ଟିକେ ହେଇକି ଆସିବା। ଆପଣମାନଙ୍କୁ ବହୁତ ଥର ଦୋକାନ ବି ବତେଇଛି, ଆଉ ଏବେ ବି ଯାଇକି ଦୋକାନକୁ ବତେଇବି। ଦୋକାନରେ ଅଣ୍ଡା ଫଣ୍ଡା ଛଡ଼େଇ ଛଡ଼େଇ ନହେଲେ ନାହିଁ, ଜ୍ୟୋତ୍ସ୍ନାକୁ ନେଇ ଘରକୁ ଆସିବି। ରେଡ଼ି ହେଲେ ପର୍ସ ଧରିକି 8ଟା ବାଜିଗଲାଣି ଟାଇମ୍। ଜ୍ୟୋତ୍ସ୍ନା ଆସିସାରିବନି। ଏ ପର୍ସ ଖୋଜୁ ଖୋଜୁ ମୋ ଡେରି ହେଇଗଲା। ନା, ଜ୍ୟୋତ୍ସ୍ନା ପାଇଁ ମୋତେ ଏ ପର୍ସ ଲୁଚେଇବାକୁ ପଡ଼ୁଛି, କାରଣ ମେସିନ୍ ପାଖରେ ରଖିଲା ବେଳକୁ ସେ 10 ଟଙ୍କା 5 ଟଙ୍କା ଯାହା ବି ପାଉଛି ନେଇକି ପଳାଉଛି ସାଙ୍ଗେ ସାଙ୍ଗେ ଦୋକାନକୁ। ଆଉ ସେ ମୁଁ ଗଲା ବାଟରେ ହିଁ ତା ପାଇଁ କିଛି କିଣିକି ନେବି, ନହେଲେ ସାଙ୍ଗେ ସାଙ୍ଗେ ଗଲେ ହିଁ ଦୋକାନରେ ଅଣ୍ଡାଳି ପକେଇବ, କ'ଣ ଆଣିଛୁ ବୋଲି ମମି। ତା ପାଇଁ ନେଇକି ଚକୋଲେଟ୍ ହଉ, ବିସ୍କୁଟ୍ ହଉ, ଯାହା ନେଇକି ଯିବି। ଆସି ପହଞ୍ଚିଗଲି ଦୋକାନ, ଆସି ପହଞ୍ଚିଗଲି। ଚୁଇଁ ଆମର ଛାଣୁଛି ତା ବାପା ସହିତ, ଜ୍ୟୋତ୍ସ୍ନା ଆମର ଖେଳୁଛି। ହାଇ କହ। ବିସ୍କୁଟ ନେଇକି ଆସିଥିଲି ତ ବାହାର କରି ଖାଉଛି। ନନା ପାଇଁ ରଖ, ନନା ପାଇଁ ରଖିଥିବୁ ହେଲା। ଚକୋଲେଟ୍ ଅଧା ନେଇ ଖାଇସାରିଲାଣି। କ୍ରିମ୍ ଖାଇଦେଇକି ବିସ୍କିଟ୍ ଫୋପାଡ଼ି ଦେବ ସେ। ଚୁଇଁ ଆଇଲା, ଖାଇବୁ ନା? ତୁ ଚକୋଲେଟ୍ ଖାଇଲୁ, ବିସ୍କୁଟ୍ ଖାଇକି। ତୁ ହାତ ଧୋଇକି ଆସିଥିଲା, ଆଇଁଷ ଇଏ କରିଥିଲୁ। ସେଇଠି ବସ ବସ କରିବୁ। ଚୁଇଁରେ ଆମର ମାସ୍କ ଜମା କେତେବେଳେ ବାହାରୁନି। କରୋନା ପଡ଼ିଲାଣି କିନ୍ତୁ ମାସ୍କ ବାହାରୁନି। ମାସ୍କଟା ଟିକେ ବାହାର କର। ଏପଟେ ଇଏ ତାର ବସି ଖାଉଛି, ଏପଟେ ଛିଡ଼ା ହେଇ ଖାଇ। ବସି ଖାଉନୁ, ବସି ଖା, ବସି ଖା, ଟାଇମ୍ ନାହିଁ। ହଉ, ପୁରା ଗଭର୍ଣ୍ଣମେଣ୍ଟ ଚାକିରି ତାର, ଆଉ କ'ଣ କରିବ? ଗୋଟେ ଖା, ଗୋଟେ ନନା ପାଇଁ, ବଡ଼ ନନା ପାଇଁ ରଖିବୁ ହେଲା। ବିସ୍କୁଟ ଖାଉଛି ଗୋଟେ ଛୁଆ କହୁଥିଲେ, ଚାମଚରେ ପାଣି ପୁରେଇ ଖାଉଛି ବିସ୍କୁଟ। ଗପଚୁପ ଖାଇବା ଗଲୁନୁ ସେଥିରେ ଗଲୁନୁ। ଆଉ ମୁଁ ବିସ୍କୁଟ ନେଇ ଯାଇଥିଲି, ତିନି ଜଣ ଖାଇଲେ। ଇଏ ଖାଇଦେଇ ଆସିଲେ, ବୁଲୁଛି, ଖେଳୁଛି। ଇଏ ସବୁ ପଛରେ ଆସିକି ଖାଉଛି। ଏ ଯାହା ଖାଉଛି ନେଇକି କଚା ଡବାରେ ନେଇ ପକଉଛି ବିସ୍କୁଟ। ଏମିତି ଅନା, ବଦମାସି ହୁଅନ୍ତି। ବଦମାସି ପ୍ରବଳ ହେଉଛି ଆମ ଦୋସା। ବିସ୍କୁଟ କେମିତି କରି ଖାଉଛି, ସେମିତି ଖାଇଦେନି ବିସ୍କୁଟ। କ'ଣ ନା ନନା ମାଇଲା, ନନା ମାଇଲା, ଭଲ ହେଲା। ତୁ କାହିଁ ଘରେ ଦୋକାନ ଘରେ ନ ବସିକି ଏଠି ପଦାରେ ଯାଇକି ଗାଡ଼ି ଆସି ଖେଳୁଛୁ? ମାରିବନି ନନା? ତୁ ବଦମାସି ହଉଛୁ, ମାରିବନି? ପେପର ଏଠି ଚିରା ହେଇଥିଲା, କ'ଣ କରି ପକେଇଛି। ଆମେ ସବୁ ହାଁ କହିଦେଲୁ, ହାଇ କହିଦେଲୁ। ଆଉ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା?
ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା?
ମୋ ଭିଡ଼ିଓ ଆପଣମାନେ ଦେଖୁଛନ୍ତି ନା?
ମୋ ଭିଡ଼ିଓ ଆପଣମାନେ ଦେଖୁଛନ୍ତି ନା?
ଦେଖନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ।
ଦେଖନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ।
ଦେଖନ୍ତୁ କେତେ ବଦମାସି କରୁଛି। ଏଇ ଝିଅଟା କିଏ ନବ ନେଇଯା, ଦରକାର ଦରକାର ନାହିଁ।
ଏ ଝିଅଟାକୁ
ଦେଖନ୍ତୁ କେତେ ବଦମାସି କଥା କରୁଛି।
ଏ କଥା କରୁଛି।
ଆଉ ନେଇଯିବେ, ମୋ ଦରକାର ନାହିଁ। ଦେଖନ୍ତୁ, ମୋ ଦରକାର ନାହିଁ ଝିଅଟା।
ମୋ ଦରକାର
ମୋର ଖାଲି ପୁଅ ଦରକାର। ମୋ ପୁଅ ସୁନା ପୁଅ ମୋର ଦରକାର। ଏଇଟା ଗନ୍ଧିଆ ଝିଅ ମୋ ଦରକାର ନାହିଁ। ସବୁବେଳେ ବଦମାସି।
ଦରକାର ନାହିଁ।
ଦେଖନ୍ତୁ କେତେ।
ବଦମାସି କଥାବାର୍ତ୍ତା କରୁଛି।
କେତେ ବଦମାସ କଥା କହୁଛି।
ଏମିତି ସବୁ କହନ୍ତି ନା?
ଏମିତି ସବୁ କହନ୍ତି।
ଓ କାଲି ଟିଉସନ୍ ଟିଚରକୁ ଆଉ।